गिरिनिभं ଚାରୁଚନ୍ଦ୍ରାବତଂସं। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଭଗବାନ ଶଙ୍କର ଦେବଦେବ ମହାଦେବ ଶାମ୍ବ ସଦାଶିବ ଭଗବାନ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳ ଭୌମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଭଗବାନ ଶଙ୍କର ଦେବଦେବ ମହାଦେବ ଆଶୁତୋଷ। ଏବଂ ଯେହେତୁ ଆଜି ମହାଶିବରାତ୍ରି, ଏ ରାତ୍ରି ହେଉଛି ପ୍ରସିଦ୍ଧ ରାତ୍ରି। ପ୍ରତ୍ୟେକ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ଶିବରାତ୍ରି ପାଳିତ ହୋଇଥାଏ। ତେବେ ଫାଲ୍ଗୁନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଏସବୁଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ। ତେଣୁ ପୃଥିବୀର ମହାପ୍ରଭୁଙ୍କର ଆଜି ଯେଉଁ ପବିତ୍ର ଦିବସ, ଆଜି ମହାଶିବରାତ୍ରି, ତ ଭଗବାନ ଶଙ୍କରଙ୍କର ପ୍ରିୟ ତିଥି ସବୁଠୁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଆଜି କ'ଣ ହୁଏ ନା, ପୃଥିବୀର ଉତ୍ତର ଗୋଲାର୍ଦ୍ଧ ଏଭଳି ସ୍ଥିତିରେ ଥାଏ ଯେତେବେଳେ ମାନବ ଶରୀର ପ୍ରାକୃତିକ ଭାବରେ ଶକ୍ତି ସମ୍ପନ୍ନ ହୋଇ ରହିଥାଏ, ଆଉ ସେତେବେଳେ ପ୍ରକୃତି ବ୍ୟକ୍ତିଙ୍କୁ ଆଧ୍ୟାତ୍ମିକତାର ଶୀର୍ଷକୁ ନେଇକି ଯାଇଥାଏ। ସେଥି ନିମନ୍ତେ ମହାଶିବରାତ୍ରି ଏହାର ଏଭଳି ଭାବରେ ସବୁକିଛି ଯାହାଙ୍କ ମଧ୍ୟରେ ଶାୟିତ ବା ଅଧିଷ୍ଠିତ, ସେ ମଧ୍ୟ ଦୀପକୁ ଜାଳିକିରି ବସିଛନ୍ତି। ତ ଦୀପ ଆଜି ଯେଉଁ ପବିତ୍ର ଦିନ, କାରଣ ସମସ୍ତଙ୍କର ଆଶ୍ରୟସ୍ଥଳ ହେଉଛନ୍ତି ଭଗବାନ ଶଙ୍କର। ପ୍ରତ୍ୟେକ ଜୀବମାନଙ୍କର ଆଶ୍ରୟସ୍ଥଳ ହେଉଛନ୍ତି ଭଗବାନ ଶଙ୍କର। ଶିବଙ୍କ ମନ୍ଦିରକୁ ଗଲେ ଭକ୍ତ କହିଥାନ୍ତି, ଆହେ ଅଶରଣ ଶରଣ ରକ୍ଷଣ ମହାବାହୁ ଶରଣାଗତ ବତ୍ସଳ। ହେଉଛନ୍ତି ଶରଣାଗତ ବତ୍ସଳ। ଶରଣାଗତ ମନରେ କେତେ ଭାବ ଅଛି, ଶରଣାଗତ ମନରେ କ'ଣ ଅଛି, ସବୁ ଶମ୍ଭ ସଦାଶିବ ଭଗବାନ ଦେଖନ୍ତି, ସବୁ ସେ ଜାଣନ୍ତି, ସବୁ ସେ ବୁଝିପାରନ୍ତି, ସର୍ବାନ୍ତର୍ଯାମିନ ସେ। ତ ଆଜି ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଭକ୍ତମାନେ ଲୋକନାଥ ମହାପ୍ରଭୁଙ୍କର ମନ୍ଦିର ଚତୁଃପାର୍ଶ୍ୱରେ ବସି ଦର୍ଶନ କରୁଛନ୍ତି। ପ୍ରତ୍ୟେକ ଶିବ ମନ୍ଦିର ଆଜି ପ୍ରତ୍ୟେକ ଶିବ ମନ୍ଦିରରେ ପାଖାପାଖି ଥିବା ଭକ୍ତମାନେ, କାରଣ ଶିବଙ୍କୁ ଦର୍ଶନ ହେଇଗଲେ ସବୁ ଦେବାଦେବୀଙ୍କୁ ଦର୍ଶନ ହେଇଗଲା। ଆଉ ଭଗବାନ ଶଙ୍କର ହେଉଛନ୍ତି ଏମିତି ଦେବତା, ତାଙ୍କ ପୂଜାରେ ପଞ୍ଚ ଦେବତାଙ୍କର ତ ପୂଜା ହେଇଗଲା। ଶିବଙ୍କ ପୂଜାରେ ସବୁ ଦେବାଦେବୀଙ୍କର ପୂଜା ହେଇଯାଏ। ଦେଖନ୍ତୁ, ପ୍ରତ୍ୟେକ ପୂଜାରେ ଅଗ୍ରପୂଜ୍ୟ ହେଉଛନ୍ତି ଗଜାନନ। ଗଣେଶ ହେଉଛନ୍ତି କିଏ ନା ଅତି ପ୍ରିୟ। ସେଥିପାଇଁ ପ୍ରଥମେ ଆମେ ଭଗବାନ ଶଙ୍କରଙ୍କର, ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଦୃଶ୍ୟ ଟିଭି ପରଦାରେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଲୋକନାଥ ମହାପ୍ରଭୁଙ୍କ ମନ୍ଦିରରୁ ମହାଶିବରାତ୍ରି ସିଧା ପ୍ରସାରଣରେ ଆପଣ ଦେଖୁଛନ୍ତି। ଆଜି ଯେହେତୁ ଜାଗର, ପବିତ୍ର ଜାଗର, ଅନେକ ଶିବ ଭକ୍ତମାନେ ଉପବାସ ରହି ଦେବଦେବ ମହାଦେବଙ୍କର ଦର୍ଶନ ସହିତ କଥାକୁ ମଧ୍ୟ ଶ୍ରବଣ କରିଥାନ୍ତି ଭକ୍ତମାନେ। ଯେହେତୁ ଆଜି ଅତ୍ୟନ୍ତ ପବିତ୍ର ଦିନ, ଭଗବାନ ଶଙ୍କର ଶାମ୍ବ ସଦାଶିବ କୈଳାସପତି। ଆଜି ମହାଶିବରାତ୍ରିରେ ପ୍ରତ୍ୟେକ ଦେବତାଗଣ ଶିବଙ୍କର କୀର୍ତ୍ତନ, ଶିବନାମ ଉଚ୍ଚାରଣ, ଶିବଙ୍କର ମହିମା ଅନନ୍ତ। ତେଣୁ ଦେବଦେବ ମହାଦେବ ତାଙ୍କର ଘର ହେଉଛି ମର୍ତ୍ତ୍ୟ ଲୋକରେ। କେଉଁଠି ରହନ୍ତି ନା କୈଳାସରେ। ବିଷ୍ଣୁ ରହିଲେ ଭୁବନେଶ୍ୱର, ବିଷ୍ଣୁ ରହିଲେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଭଗବାନ ଶଙ୍କରଙ୍କର ତ ଏକାମ୍ର କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର। ମହାପ୍ରଭୁଙ୍କର ଅଷ୍ଟବୈକୁଣ୍ଠ ଏବଂ 14 ଭୁବନର ଆମେ ଯେଉଁ କଥା କହୁଥିଲେ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପର୍କରେ, ଏବଂ ଭକ୍ତମାନେ ଦେଖନ୍ତୁ ଏ ଜାଗର ମହାଶିବରାତ୍ରି ଉପଲକ୍ଷେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି ଅନେକ ଭକ୍ତବୃନ୍ଦମାନେ। ତ ଦେବଦେବ ମହାଦେବଙ୍କର ଯେଉଁଟା ପ୍ରଭୁଙ୍କ ଲାଗି, ତେଣୁ ଭଗବାନ ଦେଖନ୍ତୁ ଏଠି କେତେ ସୁନ୍ଦର ଭାବରେ ବ୍ରତ ଉପବାସ ପୂଜା ଚାଲିଛି ଏବଂ ଲୋକନାଥ ମହାପ୍ରଭୁଙ୍କର ମନ୍ଦିର ପ୍ରାଙ୍ଗଣରୁ ଯେଉଁ ଅପୂର୍ବ ଦୃଶ୍ୟ। ତ ଶରଣାଗତି ହେଉଛି ସବୁଠାରୁ ମୁଖ୍ୟ କଥା। ପ୍ରଭୁଙ୍କ ଆଗରେ ଶରଣାଗତି, ଭକ୍ତ ଭକ୍ତିର ପ୍ରଥମ ପାହାଚ ହେଉଛି ଶରଣାଗତି। ଭକ୍ତ ଆଗ ପ୍ରଭୁଙ୍କର ଶରଣକୁ ଯାଏ। ତେଣୁ ଦେବଦେବ ମହାଦେବ ଆଶୁତୋଷ ଶଙ୍କର ଭଗବାନ ଏବଂ ଚାରି ଯୁଗରେ ଲୀଳା କରିଛନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଲୋକନାଥ ମହାପ୍ରଭୁଙ୍କର ମନ୍ଦିର ଦର୍ଶନ କରୁଛନ୍ତି ଆପଣ। ଲୋକନାଥ ମହାପ୍ରଭୁଙ୍କର ମନ୍ଦିର ପ୍ରାଙ୍ଗଣରୁ ମହାଶିବରାତ୍ରି ସିଧା ପ୍ରସାରଣରେ ଦେଖୁଛନ୍ତି। ଶିବ ହେଉଛନ୍ତି ମଙ୍ଗଳମୟ ପ୍ରଭୁ, ଭଗବାନ ଶଙ୍କର ଜଟାଧାରୀ କଣ୍ଠେ ଭୁଜଗପତି ହାରି ପଶୁପତି। ଆଉ ଜାଗର ମହାଶିବରାତ୍ରି, ଇଏ ଜାଗରରେ ସମସ୍ତ ଶିବ ମନ୍ଦିର ମାନଙ୍କରେ ଦେଖିବେ ଏକାଦଶ ରୁଦ୍ରାଭିଷେକ, ମନଛୁଆ ସାଜସଜ୍ଜା, ବେଲପତ୍ର, କ୍ଷୀର, ମହୁ, ହଳଦୀ, ଚନ୍ଦନରେ ଲିପ୍ତ ମହାଦେବ ଶିବଙ୍କର ଲିଙ୍ଗ ପୂଜା ଏବଂ ନମଃ ଶିବାୟ ଜପର ଲୋମହର୍ଷଣକାରୀ ଅପୂର୍ବ ଧ୍ୱନିରେ ଚତୁର୍ଦିଗ ଉତ୍ସବ ମୁଖର ହୋଇକିରି ସେ ଯେଉଁ ଉଠେ ସେ ତତ୍ତ୍ୱ। ସେଥିପାଇଁ ସ୍କନ୍ଦ ପୁରାଣରେ ପ୍ରସଙ୍ଗ ରହିଛନ୍ତି, ସ୍କନ୍ଦ ପୁରାଣ ଓ ଲିଙ୍ଗ ପୁରାଣ। ସେଥିପାଇଁ ସ୍କନ୍ଦ ପୁରାଣ, ଲିଙ୍ଗ ପୁରାଣ ଏବଂ ପଦ୍ମ ପୁରାଣ ଅନୁଯାୟୀ ଏହି ଶୁଭ ଦିବସରେ ମହାଦେବ ଏବଂ ଶିବ ପାର୍ବତୀଙ୍କର ବିବାହ ସମ୍ପନ୍ନ ହୋଇଥିଲା। ଆଜି ଦିନର ମହିମା ଅତ୍ୟନ୍ତ। ଏବଂ ଦୀପ ଜାଳିକିରି ପ୍ରତୀକ୍ଷା କରିଛନ୍ତି କେତେବେଳେ ମହାଦୀପ ଉଠିବ। ମହାଦୀପକୁ ପ୍ରତୀକ୍ଷା, ମହାଦୀପ ଦର୍ଶନ କଲେ ହିଁ ଜାଗର ଉପବାସକୁ ପୂର୍ଣ୍ଣାଙ୍ଗ ବୋଲି ମାନିଥାନ୍ତି ଭକ୍ତମାନେ, ଯେ ହଁ, ଯାହୁ ମୋର ଜାଗର ବ୍ରତ ସମ୍ପୂର୍ଣ୍ଣ ହେଲା, ପୂର୍ଣ୍ଣାଙ୍ଗ ହେଲା। ମହାଦୀପକୁ ଦେଖିଲେ ହିଁ ଭକ୍ତ କଥା କହିଥାନ୍ତି। ମହାଦୀପ ଦର୍ଶନର ଏତେ ମହିମା। ସେଇ ପବିତ୍ର ଭଗବାନ ଶଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି କାମନା। ଏବଂ ଶିବ ହେଉଛନ୍ତି ଶିବ ଯାହାକୁ ସାହା, ତାର କିଏ କ'ଣ କରିବ? ଶିବ ହେଉଛନ୍ତି। ଏବଂ ଦେଖିବେ ଶିବରାତ୍ରିର ବୈଶିଷ୍ଟ୍ୟ କ'ଣ, ଜାଗରର ବୈଶିଷ୍ଟ୍ୟ କ'ଣ? ପ୍ରାତରୁତ୍ଥାୟ ମେଧାବୀ ପରମାନନ୍ଦ ସଂଯୁତ ସମାଚେର ନିତ୍ୟ କୃତ୍ୟଂ ସ୍ନାନାଦି କର୍ମତନ୍ତ୍ରିକ। ମାନେ ସମାଚର ନିତ୍ୟ କୃତ୍ୟಂ ସ୍ନାନାଦି କର୍ମ ତନ୍ତ୍ରିତ। ଏବଂ ପ୍ରାତଃକାଳରୁ ଉଠିକିରି ଆଳସ୍ୟ ରହିତ ହୋଇକିରି ପରମ ଆନନ୍ଦରେ ମୁକ୍ତ ଯୁକ୍ତ ହୋଇକିରି ସ୍ନାନାଦି ନିତ୍ୟକର୍ମ କରିବା କଥା କହିଛନ୍ତି। ଏବଂ ପରେ ପରେ ଶିବ ମନ୍ଦିରକୁ ଯାଇକିରି ଯଥାବିଧି ଶିବଙ୍କର ପୂଜନ କରିବା କଥା କୁହାଯାଇଛି। ତାପରେ ନମସ୍କାର କଥା ମଧ୍ୟ ରହିଛନ୍ତି। ପବିତ୍ର ମହାଶିବରାତ୍ରି, ପବିତ୍ର ଜାଗର ଉପଲକ୍ଷେ ଭକ୍ତମାନେ ଶିବ ମନ୍ଦିରରେ ମହାଆନନ୍ଦର ସହିତ ବସିକିରି ଖଣ୍ଡ ଜ୍ୟୋତି ସମ୍ମୁଖରେ ରଖି ଶାମ୍ବ ସଦାଶିବଙ୍କୁ ଧ୍ୟାନ କରୁଛନ୍ତି। ଆହା, ପାର୍ବତୀ ସାଗରର ଦୃଶ୍ୟ। ତେଣୁ ଆଜି ମହାଶିବରାତ୍ରି ଜାଗର ଆଜି ଅତ୍ୟନ୍ତ ପବିତ୍ର ଦିନ। ଆଉ ଭାରତର ବିଭିନ୍ନ ସ୍ଥାନରେ ଥିବା ଆମର କ'ଣ ନା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କ୍ଷେତ୍ରରେ ଇଏ ପର୍ବ ମାନେ ବେଶ ଭକ୍ତି ଉଲ୍ଲାସର ଗୋଟେ ପର୍ବ। ଦେବଦେବ ମହାଦେବଙ୍କ ଦ୍ୱାରା ଏହି ଦିନ ସଂସାର ପ୍ରକଟ ହୋଇଥିଲା ବୋଲି ଲୋକେ ବିଶ୍ୱାସ କରନ୍ତି।
ପୁରାଣର ଅନ୍ୟ ଏକ ଆଖ୍ୟାନ ଅନୁସାରେ ଦେବ ଓ ଅସୁରମାନଙ୍କ ଦ୍ୱାରା ସମୁଦ୍ର ମନ୍ଥନ ସମୟରେ ସେଥିରୁ ବାହାରିଥିବା ସମସ୍ତ ବିଷକୁ ମହାପୁରୁ ପାନ କରିକିରି ଧରାକୁ ଏକ ଆସନ୍ନ ବିପଦରୁ ଉଦ୍ଧାର କରିଥିଲେ ଶିବ। ସେଇ ବିପଦକୁ ମନେ ପକାଇବା ପାଇଁ ଭଗବାନଙ୍କର ଏ ରୂପ। ପୁଣି ତ ସେହିପରି ଭାବରେ ଭଗବାନ ଶଙ୍କର ନିଜ ଭକ୍ତମାନଙ୍କୁ ସବୁ ବିପଦରୁ ଉଦ୍ଧାର କରିଥାନ୍ତି। ଦେବଦେବ ଆଶୁତୋଷ ଶମ୍ଭୁ ସଦାଶିବ ଭଗବାନ ତାଙ୍କର ଯିଏ ଭକ୍ତ, ଯିଏ ଶିବ ଭକ୍ତ, ସେଇ ଶିବ ଭକ୍ତମାନେ ଭଗବାନ ଶଙ୍କରଙ୍କର ଉପାସନା କରନ୍ତି, ଆରାଧନା କରନ୍ତି। ଏବଂ ଶିବ ହେଉଛନ୍ତି ଏପରି ଦେବତା, ଶିବଙ୍କର ସମସ୍ତେ ଉପାସନା କରନ୍ତି, ଶିବଙ୍କର ଆରାଧନା କରନ୍ତି, ରାକ୍ଷସ ଠାରୁ ଧରିକିରି ସମସ୍ତେ ଶିବଙ୍କର ଉପାସନା କରିଥାନ୍ତି। ସେ ହେଉଛନ୍ତି ମହାଦେବ ଆଶୁତୋଷ ଶିବ ଶଙ୍କର ପ୍ରଳୟଙ୍କର, ଶିବଶଙ୍କର ପ୍ରଳୟଙ୍କର, ଶିବ ମହାଦେବ ତ୍ରିପୁରାରୀ, ଅନେକ ନାମ ତାଙ୍କର। ସେଇ ଭାବରେ ଆସନ୍ତୁ ଶିବଙ୍କର ଭାବପୂର୍ଣ୍ଣ ଭଜନ ଶ୍ରବଣ କରିକିରି ମହାପ୍ରଭୁଙ୍କର ସୁରସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ମହାପ୍ରଭୁଙ୍କ ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।